ଆଜି 2022 ମସିହା ଫେବୃଆରୀ ମାସ 24 ତାରିଖ ଗୁରୁବାର, କୁମ୍ଭ ଫାଲ୍ଗୁନ ଦିନ 12, କୃଷ୍ଣ ଅଷ୍ଟମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 6ଟା 10, ସୂର୍ଯ୍ୟାସ୍ତ 17ଟା 49, ଦିନାର୍ଦ୍ଧ 11ଟା 59, ନିଶାର୍ଦ୍ଧ 23ଟା 59। ଯୋଗିନୀ ଐଶାନ୍ୟ କୋଣରେ 15ଟା 10 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ବିଶାଖା, ପୂର୍ବ ଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13ଟା 37 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅନୁରାଧା, ଉତ୍ତରଭଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦିଚା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 16ଟା 21ରୁ 17ଟା 49 ପର୍ଯ୍ୟନ୍ତ, କାଳବେଳା 14ଟା 54ରୁ 16ଟା 21 ପର୍ଯ୍ୟନ୍ତ, କାଳରାତ୍ରି 23ଟା 59ରୁ 1ଟା 32 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13ଟା 26ରୁ 14ଟା 54, ଗୁଳିଆ କାଳ 9ଟା 4ରୁ 10ଟା 32, ଯମଗଣ୍ଡ 6ଟା 10ରୁ 7ଟା 37। ଏହି ଝଗଡ଼ାକୁ ଏଡ଼ାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ କୌଣସି ଝଗଡ଼ା ଏକ ଭୟଙ୍କର ରୂପ ନେଇପାରେ। ତୁମେ କେବଳ ତୁମର ଲକ୍ଷ୍ୟ ଉପରେ ଆଖି ରଖ ଏବଂ ତୁମକୁ ଖରାପ ବ୍ୟବହାର କରାଯାଉଥିବା ଅନୁଭବ କଲେ ବି ଜିନିଷକୁ ଖରାପ ହେବାକୁ ଦିଅ ନାହିଁ। ଆଜି ତୁମେ ହଜିଯାଇଥିବା ସମ୍ପତ୍ତି ପାଇବ, ତେଣୁ ତୁମର ଶଯ୍ୟା ତଳେ ଏବଂ ଡ୍ରୟରେ ଯତ୍ନର ସହ ଦେଖିବା ପାଇଁ ଚେଷ୍ଟା କର। ତୁମର ମୂଲ୍ୟବାନ ଜିନିଷ ଏପରି ଏକ ସ୍ଥାନରେ ମିଳିପାରିବ ଯାହାକୁ ତୁମେ କଳ୍ପନା କରିପାରିବ ନାହିଁ। ପ୍ରେମିକ ସହିତ ବିବାଦ ହୋଇପାରେ, ତୁମର ଭାବନା କାହା ଉପରେ ଲଗାନ୍ତୁ ନାହିଁ। ତୁମେ ତୁମର ପ୍ରେମିକ ସହିତ ଏକ ଯାତ୍ରାକୁ ଯାଇପାରିବ, ମନରେ ସୁଖ ରହିବ। ତୁମଠାରୁ ବୟସ୍କ କେହି ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି।